ରାଜ୍ୟ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ଆଉ ଏବେ କଂଗ୍ରେସର ଦିଲ୍ଲୀ ଚଲ ଅଭିଯାନ ନେଇ ସବୁଠି ଚର୍ଚ୍ଚା। କାରଣ ସବୁବେଳେ କଂଗ୍ରେସର ସ୍ଥିତି ଓ କନ୍ଦଳ ପାଇଁ ଚର୍ଚ୍ଚାରେ ରହିଥାଏ। ଏହି ଡାକରା ଦୁଇଟି ଦିଗକୁ ଇଙ୍ଗିତ କରୁଛି। ଗୋଟିଏ ହେଉଛି ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀକୁ ଇଡି ନୋଟିସକୁ ନେଇ ରଣନୀତି ପ୍ରସ୍ତୁତ କରିବା ଓ ଅନ୍ୟଟି ହେଉଛି 2024 ନିର୍ବାଚନକୁ ନେଇ ଆଲୋଚନା। ଆଉ ଏହି ଆଲୋଚନାରେ ସାମିଲ ହେବେ ରାଜ୍ୟ କଂଗ୍ରେସର ସମସ୍ତ 9 ବିଧାୟକ। ଆଉ ଏ ନେଇ ସୂଚନା ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କିନ୍ତୁ ଏହି ବୈଠକରେ କୌଣସି ଏକ କାର୍ଯ୍ୟକ୍ରମ ଥିବାରୁ 23ରେ ସାମିଲ ହେବେ ସୁର ରାଉତରାୟ। ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏନେଇ ଏହି ବୈଠକରେ ରଣନୀତି ପ୍ରସ୍ତୁତ ହେବା କଥା କହିଛନ୍ତି ତାରା ପ୍ରସାଦ ବାହିନୀପତି। କିନ୍ତୁ ରାଜ୍ୟ କଂଗ୍ରେସର ନେତାଙ୍କୁ ଦିଲ୍ଲୀ ଡାକରାର ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ରାଜ୍ୟରେ ମୁଣ୍ଡ ଟେକୁଥିବା ଗୋଷ୍ଠୀ କନ୍ଦଳ। ପିସିସି ପରିବର୍ତ୍ତନ ପାଇଁ ଦିନେ ଏମିତି ଦିଲ୍ଲୀ ଦୌଡ଼ ଲାଗିଥିଲା କଂଗ୍ରେସ ନେତାମାନଙ୍କ ମଧ୍ୟରେ। ପିସିସି ପରିବର୍ତ୍ତନ ହେଲା, କିନ୍ତୁ କନ୍ଦଳ ଶେଷ ହେଲା ନାହିଁ। ଶରତ ପଟ୍ଟନାୟକ ପିସିସି ସଭାପତି କରିବା ପାଇଁ ଅନେକ ବିଧାୟକ ଏକମତ ନଥିଲେ। କିନ୍ତୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଶରତ ପଟ୍ଟନାୟକ ପିସିସି ସଭାପତି ହେଲେ। ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଏକ ବଡ଼ ବୈଠକ ହେଲା। କିନ୍ତୁ ଏହି ବୈଠକରେ ତିନି ବିଧାୟକ ବିଭିନ୍ନ କାରଣ ଦେଖାଇ ଅନୁପସ୍ଥିତ ରହିଲେ। ଏହି ତିନି ବିଧାୟକ ହେଉଛନ୍ତି ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଓ ରମେଶ ଜେନା। ହାଇକମାଣ୍ଡ ଅନୁଭବ କଲେଣି, ଦିନକୁ ଦିନ ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧାରିବା ପରିବର୍ତ୍ତେ ବିଗିଡ଼ିବାରେ ଲାଗିଛି। ଏବେ ଏହି ବୈଠକରେ ଫୋକସ୍ ରହିବ ଅସନ୍ତୁଷ୍ଟ ନେତାଙ୍କୁ ମନାଇବା। କଂଗ୍ରେସର ବରିଷ୍ଠ ତଥା କଟକ ବାରବାଟୀ ବିଧାୟକର ମହମ୍ମଦ ମୋକିମଙ୍କୁ ଯେତେ ମନାଇଲେ ମଧ୍ୟ ସେ ପିସିସି ସଭାପତିଙ୍କ କଥା ଶୁଣିବା ପାଇଁ ନାରାଜ। ଆଗକୁ 2024 ସାଧାରଣ ନିର୍ବାଚନ। ଏହା ପୂର୍ବରୁ ରାଜ୍ୟ କଂଗ୍ରେସକୁ ଅଗ୍ରସର ହେବାକୁ ହେଲେ ଏହି ଦ୍ୱନ୍ଦ୍ୱକୁ ଦୂର କରିବାକୁ ହେବ। ଅନ୍ୟପଟେ ଗତ 2 ବର୍ଷ ହେଲା, ଅର୍ଥାତ୍ 2019 ନିର୍ବାଚନ ପରେ ଓଡ଼ିଶା ପ୍ରଦେଶ କମିଟିର ଅଧ୍ୟକ୍ଷ କିଏ ହେବ ତାହାକୁ ନେଇ ବିଚାର ଆଲୋଚନା ଚାଲିଥିଲା। କାରଣ ସେହି ନିର୍ବାଚନ ପରେ ପ୍ରଦେଶ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ପଦରୁ ଇସ୍ତଫା ଦେବାକୁ ଚାହୁଁଥିଲେ। କାରଣ ତାଙ୍କ ନେତୃତ୍ୱରେ 2019 ନିର୍ବାଚନରେ କଂଗ୍ରେସର ଜଣେ ଲୋକସଭା ସଦସ୍ୟ ଓ 9 ଜଣ ବିଧାନସଭା ସଦସ୍ୟ ଜିତିଥିଲେ। ଏହି ଦଳକୁ ଅତି ଶୋଚନୀୟ ଅବସ୍ଥାରେ ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଥିଲା। କେନ୍ଦ୍ରୀୟ କଂଗ୍ରେସ ଦଳ ମଧ୍ୟ ସେହି ଶୋଚନୀୟ ଅବସ୍ଥାରେ ଥିବାରୁ ଦଳ ଓଡ଼ିଶାରେ ଆଉ ଉଠିପାରିବ ବୋଲି କୌଣସି ସଂକେତ ମିଳୁନଥିଲା। ପୂର୍ବତନ ସାଂସଦ ଶରତ ପଟ୍ଟନାୟକଙ୍କୁ ଦଳର ରାଜ୍ୟ ସଭାପତି ପଦ ଦିଆଯାଇଛି। କିନ୍ତୁ ଶରତ ପଟ୍ଟନାୟକ ସେମିତି କିଛି ସଫଳତା ଅର୍ଜନ କରିପାରିବେ ବୋଲି ତାଙ୍କ ଦଳର ନେତାମାନେ ଭାବୁନାହାନ୍ତି। ସେ ଯେତେବେଳେ ରାଜ୍ୟ ସଭାପତି ଥିଲେ, ସେତେବେଳେ ସେମିତି କୌଣସି ଉଲ୍ଲେଖନୀୟ ପ୍ରଦର୍ଶନ କରିପାରିନଥିଲେ। ତାଙ୍କର ଉପକୂଳ ଓ ଉତ୍ତର ଓଡ଼ିଶା ଅଞ୍ଚଳମାନଙ୍କରେ ସେମିତି କୌଣସି ସମର୍ଥନ ନାହିଁ। ଭୋଟ ବ୍ୟାଙ୍କ ପାଇଁ ଏହି ଅଞ୍ଚଳ ବେଶ ଗୁରୁତ୍ୱ ବହନ କରେ। ଏଗୁଡ଼ିକ ରାଜନୈତିକ ଦଳମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ବ୍ରଜରାଜନଗର ନିର୍ବାଚନକୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟ କଂଗ୍ରେସ ସଂଗଠନ ପାଇଁ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ନେଇନାହିଁ। ତେବେ ଦେଖିବାକୁ ବାକି ରହିଲା, ଦିଲ୍ଲୀରୁ ଫେରିବା ପରେ କ'ଣ ଗୁରୁମନ୍ତ୍ର ନେଇ ଆସୁଛନ୍ତି ଆଉ ସଂଗଠନ ସୁଧାରିବାରେ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ଅପେକ୍ଷା କରିବା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।